ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟି ଆଣିଅଛି। ପୋଲିସ ବିଭାଗ ତରଫରୁ କନଷ୍ଟେବଲ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଟୋଟାଲ ପୋଷ୍ଟ ଦେଖିବାକୁ ଗଲେ 8556 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ କେବଳ +2 ପାସ୍ ମଗାଯାଇଛି। ଆପଣ ଯଦି +2 ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ଆର୍ଟସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 20 ଜୁଲାଇ 2023 ରହିଛି। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ 20 ଜୁନ 2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, ସାଲାରୀ କଣ ରହିବ, ଏଜ୍ ଲିମିଟ କଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏହି ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 3ରେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହି କନଷ୍ଟେବଲ ପୋଷ୍ଟ ଯଦି ପାଉଛନ୍ତି, ତାହେଲେ ଆପଣଙ୍କୁ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ, ଯୋଉଟାକି ଲେଭେଲ 3ର ଦରମା ରହିବ। ଏହାପରେ ଦେଖନ୍ତୁ ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ କନଷ୍ଟେବଲ ପାଇଁ ଭ୍ୟାକେନ୍ସି ରହିଛି, ଯୋଉଟାକି ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ 8556 ଗୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏଇ ସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ 1/8/2022 ଅନୁଯାୟୀ SC ହୁଅନ୍ତୁ କିମ୍ବା ST ହୁଅନ୍ତୁ, OBC ହୁଅନ୍ତୁ କିମ୍ବା ଓମେନ୍ ହୁଅନ୍ତୁ କିମ୍ବା ଜେନେରାଲ ହୁଅନ୍ତୁ କିମ୍ବା EWS ହୁଅନ୍ତୁ, ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 25 ବର୍ଷ। ଏଥିରେ 18ରୁ 25 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେହେତୁ ଏହି ପୋଷ୍ଟ ଅନ୍ୟ ରାଜ୍ୟର ରହିଛି, ସେଥିପାଇଁ ସବୁ କ୍ୟାଟେଗୋରୀର ପିଲାମାନେ ଏହି ପୋଷ୍ଟରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ କେବଳ ଜେନେରାଲ କ୍ୟାଟେଗୋରୀ ହିସାବରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ, ଯୋଉଟାକି ଅନରିଜର୍ଭ କ୍ୟାଟେଗୋରୀ ରହିବ। ଆପଣ SC ହୁଅନ୍ତୁ କିମ୍ବା ST ହୁଅନ୍ତୁ କିମ୍ବା OBC ହୁଅନ୍ତୁ, କେବଳ ଅନରିଜର୍ଭ କ୍ୟାଟେଗୋରୀ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି କନଷ୍ଟେବଲ ପୋଷ୍ଟ ପାଇଁ କେବଳ +2 ପାସ୍ ରଖାଯାଇଛି। ଆପଣ ଯଦି ଆର୍ଟସ ହୁଅନ୍ତୁ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏହି କନଷ୍ଟେବଲ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କିଭଳି ଆପ୍ଲାଏ କରିପାରିବେ ନା ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଆପଣ ଯଦି ଆପ୍ଲାଏ କରୁଛନ୍ତି, ଅନଲାଇନ ମାଧ୍ୟମରେ ହିଁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ 20 ଜୁନ 2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 20 ଜୁଲାଇ 2023 ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଫିଜିକାଲ ଟେଷ୍ଟ ରହିଛି। ଆପଣ ଯଦି ଏହି ଫିଜିକାଲ ଟେଷ୍ଟ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ରିଟେନ ଟେଷ୍ଟ ରହିବ। ରିଟେନ ଟେଷ୍ଟ କ୍ୱାଲିଫାଏ କଲା ପରେ ଆପଣଙ୍କର ମେଡିକାଲ ଟେଷ୍ଟ ରହିଛି। ମେଡିକାଲ ଟେଷ୍ଟ କ୍ୱାଲିଫାଏ କଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ରହିଛି, ଯୋଉଟାକି ଡକୁମେଣ୍ଟ ଭେରିଫିକେସନ। ଏହି ଫିଜିକାଲ ଟେଷ୍ଟରେ କଣ ରହିଛି ନା ଏଥିରେ PMT ବା ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିଛି। ଏହି କନଷ୍ଟେବଲ ପୋଷ୍ଟ ପାଇଁ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ହାଇଟ୍ ମିନିମମ୍ 165 centimetre ରଖାଯାଇଛି ଏବଂ ଚେଷ୍ଟ 81 ସେଣ୍ଟିମିଟର ରଖାଯାଇଛି, 86 ସେଣ୍ଟିମିଟର ଏକ୍ସପାନସନରେ ରଖାଯାଇଛି। କିନ୍ତୁ ମହିଳା ପ୍ରାର୍ଥୀମାନଙ୍କ ପାଇଁ ହାଇଟ୍ ଦେଖିବାକୁ ଗଲେ 155 ସେଣ୍ଟିମିଟର ରଖାଯାଇଛି ଏବଂ ସେମାନଙ୍କର ଓଜନ ଦେଖିବାକୁ ଗଲେ ଆଟଲିଷ୍ଟ 48 କେଜି ରଖାଯାଇଛି। ନେକ୍ସଟ ଦେଖନ୍ତୁ, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ସ୍କିମ୍ ଅଫ ଏକ୍ଜାମିନେସନ ଦେଖିବାକୁ ଗଲେ ଏଥିରେ ରିଟେନ ଟେଷ୍ଟ ରହିଛି। ରିଟେନ ଟେଷ୍ଟରେ 100ଟି କ୍ୱେଶ୍ଚନ ପାଇଁ 100 ମାର୍କ ରହିବ, ଯୋଉଟାକି ଆପଣଙ୍କୁ 2 ଘଣ୍ଟାର ସମୟ ମିଳିବ। ଏଥିରେ ଆପଣଙ୍କୁ କ୍ୱାଲିଫାଇ ମାର୍କ ଦେଖିବାକୁ ଗଲେ 30% ରଖାଯାଇଛି। ଏହି ସମସ୍ତ କ୍ୱେଶ୍ଚନ ଗୁଡ଼ିକ 10th ଷ୍ଟାଣ୍ଡାର୍ଡର କ୍ୱେଶ୍ଚନ ରହିବ। ଏହି ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ହିନ୍ଦୀ, English, social science, science, mathematics, GK, general knowledge ଏବଂ କରେଣ୍ଟ ଆଫେୟାର୍ସ ରୁ ଆସିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକତା ରହିବ ନା ଏଥିରେ ଆପଣଙ୍କର ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକତା ରହିବ। ସର୍ବପ୍ରଥମେ ଆପଣଙ୍କର ଭ୍ୟାଲିଡ ଇମେଲ ଆଇଡିର ଆବଶ୍ୟକ ରହିବ ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକ ରହିବ। ତାପରେ ଆପଣଙ୍କର ସମସ୍ତ ଡକୁମେଣ୍ଟ, ମାର୍କସିଟ୍ ଏବଂ ବୋର୍ଡ ସାର୍ଟିଫିକେଟର ଆବଶ୍ୟକ ରହିବ। ତାପରେ ରହିଛି ଆପଣଙ୍କର ହ୍ୱାଇଟ୍ ପେପରରେ କଳା କାଳିରେ ସିଗ୍ନେଚର କରିବେ, ସେଟାକୁ ସ୍କାନ କରିବେ JPG ଫର୍ମାଟରେ, ସେଇଟା ଆପଣଙ୍କର ଆବଶ୍ୟକ ରହିବ। ତାପରେ ରହିଛି ଆପଣଙ୍କର ରିସେଣ୍ଟ କଲର ପାସ୍ ଫଟୋକୁ ସ୍କାନ କରିବେ, ଯୋଉଟାକି JPG ଫର୍ମାଟରେ କରିବେ। ଯେତେବେଳେ ଅନଲାଇନରେ ଆପ୍ଲାଏ କରିବେ, ସେତେବେଳେ ଏଇ ଦୁଇଟି ଜିନିଷ ଆପଣଙ୍କର ନିହାତି ଆବଶ୍ୟକ ରହିବ।
ତାପରେ ଆପଣଙ୍କର ୱାନ୍ ଭୋଟର ୱାନ୍ ଆଇଡି ପ୍ରୁଫର ମଧ୍ୟ ଆବଶ୍ୟକ ରହିବ, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟିଏର ଆବଶ୍ୟକତା ରହିବ। ନେକ୍ସଟ ଦେଖନ୍ତୁ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ଫିଜିକାଲ ଟେଷ୍ଟ ରହିଛି, ଯୋଉଟାକି PMT physical measurement test ଏବଂ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ରହିବ। ସେଥିରେ ଆପଣ କ୍ୱାଲିଫାଏ କଲା ପରେ ରିଟେନ୍ ଟେଷ୍ଟ ଦେବେ। ରିଟେନ୍ ଟେଷ୍ଟରେ କ୍ୱାଲିଫାଏ କଲା ପରେ ଆପଣଙ୍କର ମେଡିକାଲ ଫିଟନେସ୍ ଟେଷ୍ଟ ରହିଛି, ସେଥିରେ କ୍ୱାଲିଫାଏ କଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଦେଖନ୍ତୁ, ରିଟେନ୍ ଟେଷ୍ଟରେ ମିନିମମ୍ କ୍ୱାଲିଫାଇଂ ମାର୍କ ଦେଖିବାକୁ ଗଲେ 30% ରଖାଯାଇଛି। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନୋଟିଫିକେସନଟିକୁ ଡାଉନଲୋଡ କରିବେ, ସେଟା ଭଲ ଭାବରେ ପଢିବେ, ତାପରେ ଯାଇ ଆପ୍ଲାଏ କରିବେ। ନୋଟିଫିକେସନଟିକୁ ଡାଉନଲୋଡ କରିବା ହେଲେ ଏଇ ୱେବସାଇଟଟି ରହିଛି, csbc.bih.nic.in ସାଇଟକୁ ଯିବେ। ସେଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ସେକ୍ସନ ରହିଛି, ସେଥିରେ ଆଡଭର୍ଟାଇଜମେଣ୍ଟ ଦେଇଛି। ଆପଣ ଚାହିଁଲେ ନୋଟିଫିକେସନଟିକୁ ଡାଉନଲୋଡ କରିପାରିବେ କିମ୍ବା ଆମ ଏହି ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ମଧ୍ୟ ଏହି ନୋଟିଫିକେସନଟି ରହିଛି, ଆପଣ ଚାହିଁଲେ ମଧ୍ୟ ସେଠାରୁ ଆପଣ ଡାଉନଲୋଡ କରିପାରିବେ। ଏଥିରେ ଦେଖନ୍ତୁ, ଅନଲାଇନ ଆବେଦନ ପ୍ରତି ଏକ ଅନ୍ତିମ ତିଥି, ଯୋଉଟାକି ଆପଣଙ୍କର 20/7/2023 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏଥିରେ ନୋଟିଫିକେସନ ନମ୍ବରଟି ଦେଖିବାକୁ ଗଲେ 1/2023 ରହିଛି ଏବଂ ଏଥିରେ ସାଲାରୀ ଦେଖିବାକୁ ଗଲେ ଲେଭେଲ 3ରେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଆପଣ ଯେତେବେଳେ ଅନଲାଇନରେ ଆପ୍ଲାଏ କରିବେ, ଏଇ ସାଇଟ୍କୁ ଯାଇ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଥିରେ ସେଥିପାଇଁ ଆମର ଓଡ଼ିଶାର ପିଲାମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏଥିରେ 1/8/2022 ଅନୁଯାୟୀ ଆପଣ +2 ଯଦି ପାସ୍ କରୁଛନ୍ତି, ଏଇ ଡେଟ୍ ପୂର୍ବରୁ ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, 1/8/2022 ଅନୁଯାୟୀ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଏଥିରେ ଦେଖନ୍ତୁ, ଜେନେରାଲ ପ୍ରାର୍ଥୀମାନେ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 25 ବର୍ଷ। ଏଥିରେ 18 ବର୍ଷରୁ 25 ବର୍ଷର ଜେନେରାଲ ପ୍ରାର୍ଥୀମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ ରହିଛି, ଯୋଉଟାକି ଆପଣ ଏଥିରେ ଦେଖିପାରୁଥିବେ। ପ୍ରଥମେ କଣ ହାଇଟ୍ ରଖାଯାଇଛି, ପୁରୁଷ ପିଲାମାନଙ୍କ ପାଇଁ 165 ସେଣ୍ଟିମିଟର ରଖାଯାଇଛି ହାଇଟ୍ ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ 155 ସେଣ୍ଟିମିଟର ହାଇଟ୍ ରଖାଯାଇଛି। ସେହିପରି ଚେଷ୍ଟ କଣ ରହିଛି ନା ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଅନଏକ୍ସପାଣ୍ଡେଡ 81 ରହିଛି, ଏକ୍ସପାଣ୍ଡେଡ 86 ସେଣ୍ଟିମିଟର ରଖାଯାଇଛି। ସେହିପରି ୱେଟ୍ ଆପଣ ଦେଖିପାରୁଥିବେ, ମହିଳା ପ୍ରାର୍ଥୀମାନଙ୍କ ପାଇଁ 48 କିଲୋଗ୍ରାମ ରଖାଯାଇଛି। 48 କେଜିରୁ ଅଧିକ ହେଇଥିବ ମହିଳା ପ୍ରାର୍ଥୀମାନେ, ତାହେଲେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏକ୍ଜାମ ପ୍ୟାଟର୍ନଟି କଣ ରହିଛି ନା ଫାର୍ଷ୍ଟ ଷ୍ଟେପ୍ ରହିଛି, ଯୋଉଟାକି ରିଟେନ୍ ଟେଷ୍ଟ ରହିଛି। ରିଟେନ୍ ଟେଷ୍ଟରେ ଆପଣଙ୍କର ମେଟ୍ରିକ ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ଆସିବ। ଏଥିରେ 100ଟି କୋଶ୍ଚିନ୍ ଆସିବ। 100ଟି କୋଶ୍ଚିନ୍ ପାଇଁ 100 ମାର୍କ ରହିବ। ଆପଣଙ୍କୁ OMR seat ଦିଆଯିବ, ସେଇ OMR ସିଟ୍ରେ ଆନ୍ସର ଦେବେ। ସେଇ OMR ସିଟ୍ରେ ହିଁ ଆପଣ ଆନ୍ସର ଦେବାକୁ ହବ। ତାପରେ ଏଥିରେ ଦେଖନ୍ତୁ, ଏଥିରେ ରିଟେନ୍ ଟେଷ୍ଟରେ ଆପଣ ଯଦି 30% ମାର୍କ ଆଣୁଛନ୍ତି, ତାହେଲେ ଆପଣ ଏଇ ରିଟେନ୍ ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ତାପରେ କଣ ରହିଛି ନା ଏଥିରେ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ କଣ ରହିଛି ନା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି। ଏଥିରେ 100 ମାର୍କ ରଖାଯାଇଛି। ପ୍ରଥମେ ରେସିଂ ରଖାଯାଇଛି, ଦୌଡ଼ ରହିଛି, ଯୋଉଟାକି 50 ଅଙ୍କ ରଖାଯାଇଛି। ଏଥିରେ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ 6 ମିନିଟରେ 1.6 କିଲୋମିଟର ଯଦି ଦୌଡ଼ି ପାରୁଛନ୍ତି, ତାହେଲେ ସେ କ୍ୱାଲିଫାଇ କରିପାରିବେ। 5 ମିନିଟ୍ସ କମ୍ ଯଦି ହଉଛି, ତାହେଲେ ତାଙ୍କୁ 50 ଅଙ୍କ ମିଳିବ। ଯଦି 5 ମିନିଟ୍ସ 5 ମିନିଟ 20 ସେକେଣ୍ଡ ତକ ହଉଛନ୍ତି, ତାହେଲେ 40 ଅଙ୍କ ମିଳିବ। 5 ମିନିଟ୍ସ 20 ସେକେଣ୍ଡରୁ 40 ସେକେଣ୍ଡ ଯଦି ହଉଛନ୍ତି, ତାହେଲେ 30 ଅଙ୍କ। ଏହିପରି ଆପଣ ଦେଖିପାରିବେ, 5 ମିନିଟ୍ସ 40 ସେକେଣ୍ଡରୁ ଯଦି 6 ମିନିଟ ତକ ହେଇ ହଉଛନ୍ତି, ତାହେଲେ ତାଙ୍କୁ 20 ଅଙ୍କ ମିଳିପାରିବ। ତାପରେ ଏଥିରେ ଦେଖନ୍ତୁ, ମହିଳାମାନଙ୍କ ପାଇଁ 5 ମିନିଟରେ ଯଦି 1 କିଲୋମିଟର ଯଦି ଦୌଡ଼ି ପାରୁଛନ୍ତି, ତାହେଲେ ସେ କ୍ୱାଲିଫାଇ କରିପାରିବେ। ନେକ୍ସଟ ଦେଖନ୍ତୁ, ଗୋଲା ଫେଙ୍କ ରହିଛି, ଯୋଉଟାକି 25 ମାର୍କ ରହିଛି। ଯଦି 16 ଫୁଟ ପର୍ଯ୍ୟନ୍ତ ଯଦି ଫିଙ୍ଗି ପାରୁଛନ୍ତି, ତାହେଲେ ସେ କ୍ୱାଲିଫାଇ କରିପାରିବେ। ସେହିପରି ମହିଳାମାନଙ୍କ ପାଇଁ 12 ଫୁଟ ପର୍ଯ୍ୟନ୍ତ ଯଦି 12 ପାଉଣ୍ଡ ଗୋଲା ଯଦି ଫିଙ୍ଗି ପାରୁଛନ୍ତି, ତାହେଲେ ମହିଳା ପ୍ରାର୍ଥୀ ଏଇ ସେକେଣ୍ଡ ଷ୍ଟେପରେ ମଧ୍ୟ କ୍ୱାଲିଫାଇ କରିପାରିବେ। ତାପରେ ଥାର୍ଡ ଷ୍ଟେପ୍ କଣ ରହିଛି ନା ହାଇ ଜମ୍ପ ରହିଛି, ଯୋଉଟାକି 25 ମାର୍କ ରଖାଯାଇଛି। ଏଥିରେ କଣ ରହିଛି ନା ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ହାଇଟ୍ 4 ଫୁଟ ଯଦି ହାଇଟ୍ ଡେଇଁ ପାରୁଛନ୍ତି, ତାହେଲେ ସେ କ୍ୱାଲିଫାଇ କରିପାରିବେ। 3 ଫୁଟ ଯଦି ମହିଳା ପ୍ରାର୍ଥୀମାନେ ଡେଇଁ ପାରୁଛନ୍ତି, ତାହେଲେ ସେ କ୍ୱାଲିଫାଇ କରିପାରିବେ। ଯଦି ଅଧିକ ଡେଉଁଛନ୍ତି, ତାହେଲେ ଏକ୍ସଟ୍ରା ମାର୍କ ମଧ୍ୟ ରହିଛି, ସେ ଏକ୍ସଟ୍ରା ମାର୍କ ତାଙ୍କୁ ପାଇପାରିବେ। ସେହିପରି ମହିଳାମାନଙ୍କ ପାଇଁ ମଧ୍ୟ ଏକ୍ସଟ୍ରା ମାର୍କ ରହିଛି। 3 ଫୁଟରୁ ଯଦି ଅଧିକ ଡେଉଁଛନ୍ତି, ତାହେଲେ ସେ ଅଧିକ ମାର୍କ ମିଳିପାରିବ। ଏଥିରେ ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀରେ କଣ ରହିଛି ନା 8556 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଅନଲାଇନ ଆବେଦନ କରିବା ପ୍ରକ୍ରିୟା ରହିଛି, ଯୋଉ ଆପଣ ଦେଖିପାରୁଥିବେ। ଅନଲାଇନ ଆପ୍ଲାଏ କରିବାକୁ ହେଲେ ଆପଣ 20/6/2023ରେ ଷ୍ଟାର୍ଟ ହେଉଛି ଏବଂ 20/7/2023 ପର୍ଯ୍ୟନ୍ତ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫିଟି ରହିଛି। ଆମ ଓଡ଼ିଶା ପିଲାମାନଙ୍କ ପାଇଁ କେବଳ ଜେନେରାଲ ପ୍ରାର୍ଥୀ ହିସାବରେ ହିଁ ଆପ୍ଲାଏ କରିପାରିବେ। ସେଠାକାର ଜେନେରାଲ ହୁଅନ୍ତୁ କିମ୍ବା ଆମର ଓଡ଼ିଶା ପିଲାମାନେ ହୁଅନ୍ତୁ, ସେମାନେ କେବଳ ଜେନେରାଲ ପ୍ରାର୍ଥୀ ହିସାବରେ ସେମାନେ ଆପ୍ଲାଏ କରିପାରିବେ। ସେଥିପାଇଁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି 675 ଟଙ୍କା ରଖାଯାଇଛି। ଏହି ଆପ୍ଲିକେସନ ଫିଟି କିପରି ପେମେଣ୍ଟ କରିପାରିବେ ନା ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଏହି ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ। ଏଥିରେ ଦେଖନ୍ତୁ, ଏଥିରେ ଆପଣ ଦେଖିପାରୁଥିବେ, ଅନ୍ୟ राज्य के आरक्षित कोटे के अभ्यर्थी को गणना अनारक्षित सामान्य कोटे के अभ्यर्थी के रूप में की जाएगी। ଅନ୍ୟ ରାଜ୍ୟରେ ଯଦି ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ସେମାନେ କେବଳ ଅନରିଜର୍ଭ କ୍ୟାଟେଗୋରୀରେ ହିଁ ଆପ୍ଲାଏ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।